କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାରରେ ନାହିଁ କୌଣସି ଅସୁବିଧା। କୋଭିଡ ପଜିଟିଭ୍ ଥିଲେ ବି କରାଯାଇପାରିବ ଜରୁରୀ ଅପରେସନ। ଅସ୍ତ୍ରୋପଚାରରେ କୌଣସି ଜଟିଳତା କିମ୍ବା ମୃତ୍ୟୁ ହେଉଥିବା ନେଇ ମିଳିନି କୌଣସି ପ୍ରମାଣ। ଏମ୍ସ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଏନେଇ ବାରଣ ଥିଲା, ନୂଆ ରିସର୍ଚ୍ଚ ଅନୁସାରେ ଅନୁମତି ଦିଆଯାଇଛି। ତୃତୀୟ ଲହର ବେଳେ ଡିସେମ୍ବର 20ରୁ ଜାନୁଆରୀ 20 ମଧ୍ୟରେ ଏହି ଅଧ୍ୟୟନ କରାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। 53 ଜଣ ଆକ୍ରାନ୍ତଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ଏଥିରେ 26 ଜଣ ମହିଳା ଥିଲେ। 53 ଜଣଙ୍କ ମଧ୍ୟରୁ 32 ଜଣଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ସମୟରେ କୌଣସି ଜଟିଳତା ଦେଖିବାକୁ ମିଳିନଥିଲା। ତେବେ କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କର ଅସ୍ତ୍ରୋପଚାରରେ ନାହିଁ କୌଣସି ଅସୁବିଧା। କୋଭିଡ ପଜିଟିଭ୍ ଥିଲେ ବି କରାଯାଇପାରିବ ଜରୁରୀ ଅପରେସନ। ଅସ୍ତ୍ରୋପଚାରରେ କୌଣସି ଜଟିଳତା କିମ୍ବା ମୃତ୍ୟୁ ହେଉଥିବା ନେଇ ମିଳିନି କୌଣସି ପ୍ରମାଣ। ଏମ୍ସ ପକ୍ଷରୁ ଏକ ଅଧ୍ୟୟନରୁ ଏମିତି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଏନେଇ ବାରଣ ଥିଲା, ତେବେ ନୂଆ ରିସର୍ଚ୍ଚ ଅନୁସାରେ ଅନୁମତି ଦିଆଯାଇଛି। ଯାହା ରିସର୍ଚ୍ଚ କହୁଛି ଯେ ତୃତୀୟ ଲହର ବେଳେ ଡିସେମ୍ବର 20ରୁ ଜାନୁଆରୀ 20 ମଧ୍ୟରେ ଏ ଯେଉଁ ଅଧ୍ୟୟନ କରାଯାଇଥିଲା, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି ଯେ 53 ଜଣ ଆକ୍ରାନ୍ତଙ୍କୁ ନେଇ ଅଧ୍ୟୟନ ହୋଇଥିଲା, ଯେଉଁଥିରେ କି 26 ଜଣ ମହିଳା ଥିଲେ। ତେବେ 53 ଜଣଙ୍କ ମଧ୍ୟରୁ 32 ଜଣଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା। ଆଉ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ସମୟରେ କୌଣସି ଜଟିଳତା ଦେଖିବାକୁ ମିଳିନଥିଲା। କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାରରେ ନାହିଁ କୌଣସି ଅସୁବିଧା। କୋଭିଡ ପଜିଟିଭ୍ ଥିଲେ ବି କରାଯାଇପାରିବ ଜରୁରୀ ଅପରେସନ। ଅସ୍ତ୍ରୋପଚାରରେ କୌଣସି ଜଟିଳତା କିମ୍ବା ମୃତ୍ୟୁ ହେଉଥିବା ନେଇ ମିଳିନି କୌଣସି ପ୍ରମାଣ। ଏମ୍ସ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଏନେଇ ବାରଣ ଥିଲା, ନୂଆ ରିସର୍ଚ୍ଚ ଅନୁସାରେ ଅନୁମତି ଦିଆଯାଇଛି। ତୃତୀୟ ଲହର ବେଳେ ଡିସେମ୍ବର 20ରୁ ଜାନୁଆରୀ 20 ମଧ୍ୟରେ ଏହି ଅଧ୍ୟୟନ କରାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। 53 ଜଣ ଆକ୍ରାନ୍ତଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ଏଥିରେ 26 ଜଣ ମହିଳା ଥିଲେ। 53 ଜଣଙ୍କ ମଧ୍ୟରୁ 32 ଜଣଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ସମୟରେ କୌଣସି ଜଟିଳତା ଦେଖିବାକୁ ମିଳିନଥିଲା। ତେବେ କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କର ଅସ୍ତ୍ରୋପଚାରରେ ନାହିଁ କୌଣସି ଅସୁବିଧା। କୋଭିଡ ପଜିଟିଭ୍ ଥିଲେ ବି କରାଯାଇପାରିବ ଜରୁରୀ ଅପରେସନ। ଅସ୍ତ୍ରୋପଚାରରେ କୌଣସି ଜଟିଳତା କିମ୍ବା ମୃତ୍ୟୁ ହେଉଥିବା ନେଇ ମିଳିନି କୌଣସି ପ୍ରମାଣ। ଏମ୍ସ ପକ୍ଷରୁ ଏକ ଅଧ୍ୟୟନରୁ ଏମିତି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଏନେଇ ବାରଣ ଥିଲା, ତେବେ ନୂଆ ରିସର୍ଚ୍ଚ ଅନୁସାରେ ଅନୁମତି ଦିଆଯାଇଛି। ଯାହା ରିସର୍ଚ୍ଚ କହୁଛି ଯେ ତୃତୀୟ ଲହର ବେଳେ ଡିସେମ୍ବର 20ରୁ ଜାନୁଆରୀ 20 ମଧ୍ୟରେ ଏ ଯେଉଁ ଅଧ୍ୟୟନ କରାଯାଇଥିଲା, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି ଯେ 53 ଜଣ ଆକ୍ରାନ୍ତଙ୍କୁ ନେଇ ଅଧ୍ୟୟନ ହୋଇଥିଲା, ଯେଉଁଥିରେ କି 26 ଜଣ ମହିଳା ଥିଲେ। ତେବେ 53 ଜଣଙ୍କ ମଧ୍ୟରୁ 32 ଜଣଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା। ଆଉ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ସମୟରେ କୌଣସି ଜଟିଳତା ଦେଖିବାକୁ ମିଳିନଥିଲା।